ଆପଣଙ୍କ ଲାଗି ଚା ବନଉଛି। ଆଉ ମୋ କାମ କଣ ଅଛି କୁହ ତମକୁ?
ଦେଖ, ମା କିଛି ଦିନ ଭିତରେ ପଳେଇବେ। ତାଙ୍କର ଇଚ୍ଛା ଥିଲା ମଟନ ଖାଇବାର, ମୋର ବି ଇଚ୍ଛା ଅଛି ମଟନ ଖାଇବାର।
କହୁନ, ତମ ଇଚ୍ଛା ଥିଲା ମଟନ ଖାଇବାକୁ, ମା ନା ଖାଇ ଦଉଛ ଦେଖ। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର କଲର ଆସିଯାଇଛି, ପୁରା ଲାଲ ଲାଲ ଦେଖାଯାଉଛି, ବଢିଆ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ବି ବହୁତ ହି ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଯେହେତୁ ସଣ୍ଡେ, ତ କିଛି ସ୍ପେଶିଆଲ ଆମ ଘରେ ହେଉଛି। ଆଉ କ'ଣ ସ୍ପେଶିଆଲ ହେବ ତ ଏଇଟା ଏବେ ତ ବି ଡିସ୍କସନ୍ ହେଇନି ଘରେ। ଆଉ ସେଇଟା ମାଆଙ୍କୁ ପଚାରିଲେ ହିଁ ଜଣାପଡ଼ିବ କ'ଣ କରିବେ କ'ଣ ନାହିଁ। ଆଉ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରିବି ଆଜି ଦିନ ଯାକ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଯେହେତୁ ଆଜି କିଛି ସ୍ପେଶିଆଲ ଘରେ ହେବ, ତ ମୁଁ ଭାବିଲି ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଦେବି। ତ ଚାଲନ୍ତୁ, ମୋ ସାଙ୍ଗେ ଆଜି ବନି ରୁହନ୍ତୁ, ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ ସବୁ ଜାଣିପାରିବା। ତ ଚାଲନ୍ତୁ, ଫାଷ୍ଟ ମା ସାଙ୍ଗେ କଥା ହେବା, ମା କ'ଣ କରୁଛନ୍ତି।
ଡଲି।
ଆଜ୍ଞା।
କିସ କରୁଛ?
ଆପଣଙ୍କ ଲାଗି ଚା ବନଉଛି। ଆଉ ମୋ କାମ କ'ଣ ଅଛି କୁହ? ତମକୁ ଚା ଦେବା, ତମକୁ ରୋଷେଇ କରି ଦେବା, ତମକୁ ପ୍ୟାମ୍ପର କରିବା, ସେଇଟା ହିଁ ମୋର ଅଛି ଡ୍ୟୁଟି।
ଯାହା ହଉ, ଖାଇତେ ପିଇତେ ଖାଇବି ପିଇବି ବସିବି ଶୋଇବି ଉଠିବି, ଆଉ କଣ ଅଛି?
ଆଉ କଣ?
ସୋ କଣ ଖାଇବା ଆଜି? ଭୋକ ଲାଗିଲାଣି ରେ।
ସେଇଟା ତ ତମେ କଣ ଟିଫିନ ଲାଗି? ଆଉ ଲଞ୍ଚ ଲାଗି ତ ସେଇଟା ମୁଁ କିଛି ଭାବିନି।
ନାଇଁ, ଲଞ୍ଚ ଲାଗି।
ଲଞ୍ଚରେ କିଛି ସ୍ପେଶାଲ ମାକୁ ପଚାର, ସେ ମା କଣ କହୁଛନ୍ତି, କଣ ଖାଇବେ କଣ ନାହିଁ। ମହାଶୟ, ଆପଣଙ୍କର ଚା ରେଡି। ଆଉ କୁହନ୍ତୁ, ଲଞ୍ଚରେ କଣ ଖାଇବେ?
ଦିଅ। ଲଞ୍ଚର ଆଗେ ଚା ପିଇ ସାର, ତାପରେ ମାଇଣ୍ଡ ଫ୍ରେଶ ହଉ, ତାପରେ ଦେଖିବା।
ଓ, ମାଇଣ୍ଡ ଫ୍ରେଶ ହେଲା ପରେ ତମେ କହିବ, ଠିକ ଅଛି।
Sure.
ହଉ, ପିଅ। ମାମା, କଣ କରୁଛ ଗୋ?
ହଁ।
ଯେତେବେଳେ ଦେଖିଲେ ଖାଲି ସୂତା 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 ଧରୁଛ।
ତତେ କଣ ଲାଗିଲା କହ?
ଓ ମତେ ତମେ ଏତେ ଜିନିଷ କର, ମତେ ବିରକ୍ତିଆ ଲାଗିଯାଉଛି ଦେଖିକି।
ହଁ, ମତେ ଭଲ ଲାଗୁଛି। ହଁ।
ଆଉ ଛାଡ଼ ଛାଡ଼, କୁହ କଣ ଆଜି ବନେଇବା ଲଞ୍ଚରେ, କଣ ଖାଇବ, ତମର ଇଚ୍ଛା କଣ କୁହ?
ମୋ ଇଚ୍ଛାରେ ହବ। ସିତୁକୁ ପଚରା, ସିତୁ ଯାହା କହିବ ତାହା ହବ।
ଅବଭିୟସ କଥା। ତମକୁ ପଚରା ତାଙ୍କୁ ପଚରା କହୁଛ। ହଉ କୁହନ୍ତୁ ମହାଶୟ, କଣ ଖାଇବେ?
ଦେଖ, ମା କିଛି ଦିନ ଭିତରେ ପଳେଇବେ। ତାଙ୍କର ଇଚ୍ଛା ଥିଲା ମଟନ ଖାଇବାର, ମୋର ବି ଇଚ୍ଛା ଅଛି ମଟନ ଖାଇବାର।
କହୁନ, ତମ ଇଚ୍ଛା ଥିଲା ମଟନ ଖାଇବାକୁ, ମା ନା ଖାଇ ଦଉଛ ଦେଖ।
ସୋ ନାଇଁ, ଚାଲ, ଆଜି ମାଙ୍କ ହାତ ଦ୍ୱାରା ମଟନ୍ ହାଣ୍ଡି ବନା ହବ।
ମଟନ୍ ହାଣ୍ଡି, ୱାଓ।
ମଟନ ହାଣ୍ଡି ଖାଇବା।
ଏ ମା।
ତ ମା ନା ଦେଇକି ଆମ ବିଲେଇ ତାଙ୍କ ନା, ମାନେ ତାଙ୍କ ନାଁ ତ ଧରୁନାହାନ୍ତି, ମା ନା ଧରି ଦଉଛନ୍ତି। ଠିକ ଅଛି। ଆଉ ବେଲେ ମା, ଆଜି ତମେ ବନେଇବ ମଟନ୍ ହାଣ୍ଡି?
ହଁ, ତାଙ୍କ ଇଚ୍ଛା ଅଛି, ବନେଇଦବ।
ଖାଲି ଜୋଇଁର ଇଚ୍ଛା, ଝିଅର କଣ ଇଚ୍ଛା ତ କାହିଁ କେହି ପଚାରୁନାହାନ୍ତି।
କଣ ଝିଅର ଇଚ୍ଛା ଅଛି?
ଆଉ ଝିଅର ଇଚ୍ଛା?
ଝିଅର ବି ଇଚ୍ଛା ପୂରଣ ହଉଛି ମ।
କଣ ଇଚ୍ଛା ଅଛି କହୁନ?
ଝିଅର ଇଚ୍ଛା ବହୁତ କିଛି ଅଛି, ଗୋଟେ ଡ୍ରେସଟେ ହୁଅନ୍ତା କି।
ଏ ମା।
ଏଠି ଖାଇବାର କଥା ପଡୁଛି, ତମେ ଡ୍ରେସ ଯାଇ ପଳେଇ ଯାଉଛ।
ଆଉ ଛାଡ଼, ଏନିୱେ ତ ମା, ବୋଲେ ମଟନ ତ ହବ, ଆଉ କଣ କଣ ହବ ଟିକେ କୁହ ଆଉ। ହଁ,
ମଟନ ହବ, ଭାତ ଗୋଟେ ହବ, ଆଉ ସାଲାଡ ଗୋଟେ ହବ।
ଆଉ କଣଟେ ହବ କୁହ?
ନାଇଁ, ଆଉ କିଛି ହବା ଦରକାର ନାହିଁ।
ଆଉ
ମଟନ ଭାତ ଯେତିକି ଯାହା ଅଛି ଖାଇବା, ତୁମେ ମା ଝିଅ ଯାହା ଇଚ୍ଛା ଖାଉଥାଉ ସେ।
ପାମ୍ପଡ଼।
ଓହୋ, ମା ଝିଅ, ଦେଖ ଦେଖ,
ଖାଇବା। ସେ ଶୁଙ୍ଘିବେ।
ସେ ଶୁଙ୍ଘିବା, ଆଜି ତାକୁ ଦେବାନି, ଖାଲି ହାଡ଼ ମାଡ଼ ଦେଇଦେବା ହେଲା। ଆଉ ମୁଁ ଭାବୁଛି ପାମ୍ପଡ଼ ଗୋଟେ ହବ, ଆଉ କଣ? ହଁ,
ହଁ, ତା ସାଙ୍ଗକୁ ପାମ୍ପଡ଼, ଆଉ କିଛି ଭଲ ଲାଗିବ।
ତ ଠିକ ଅଛି, ହଉ ସିନେ।
ଠିକ ଅଛି, ଡନ୍। ଚାଲ, ଲେଟ୍ ନ କରିକି ବାହାରି ଯିବା।
ମୁଁ କୁଆଡ଼େ ଯିବି ଯେ?
ମୁଁ ଆଣିବା ଭାରି ମଟନ ଟା।
ଏ ତମେ ଆଣିଲେ ହବନି?
ନାଇଁ, ଚାଲ ଚାଲ, ତୁମେ ବି ଯିବାଟା ଉଚିତ।
ଦେଖ, ମତେ ସବୁଥିରେ ମତେ ଘିଚିବେ।
ଆଉ ନହେଲେ ତୁ ବାହୁନିବୁ ଏମିତିଟା ସେମିତିଟା ବୋଲିକି ସେ।
ହଉ ହଉ, ଠିକ ଅଛି, ଠିକ ଅଛି। ହଉ ସିନେମା, ଆମେ ଯାଉଛୁ ଆଉ ତମେ ରେଡ଼ି ଫେଡ଼ି କରିକି ରଖ ହେଲା।
ଆଉ ଜଲ୍ଦି ଆସିବ। ହେଁ।
ଆଉ ଏ ସୂତା ଖଣ୍ଡଟାକୁ ଫିକ। ହଉ ମା ସାୟା, ଚାଲ ମା, ଆସୁଛୁ। ହଁ।
ହଁ, ଜଲ୍ଦି ଆସିବ।
ହୁଁ। ସୋ ଫ୍ରେଣ୍ଡ, ଏବେ ବାହାରିଗଲୁ ଆମେ ଟିକେ ମଟନ୍ ଆଣିବା ପାଇଁ। ତ ଚାଲନ୍ତୁ, ଆଉ କେମିତି କ'ଣ ଆଣୁଛି ମୁଁ ସବୁ ଆପଣଙ୍କୁ ଦେଖେଇବି। ସୋ ଫ୍ରେଣ୍ଡ, ଏବେ ଆସିଯାଇଛୁ ଆମେ ଟିକେ ବିଶାଲ। ଆଉ ବିଶାଲରେ କିଛି କିଛି ସପିଂ ଥିଲା, ଡବା ଡୁବି କିଛି ନେବାର ଥିଲା, କଣ୍ଟେନର ମାନେ ନେବାର ଥିଲା। ତ ଚାଲନ୍ତୁ, କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ୱାଓ, ଭଲ ଲାଗୁଛି। ହ୍ୱାଇଟ୍ କଲର୍ ବେଶୀ ଭଲ ଲାଗୁଛି ନା? ହ୍ୱାଇଟ୍ଟା ମୋତେ ବେଶୀ ଭଲ ଲାଗୁଛି।
ମାକୁ ଆସିବାର ଥିଲା ଜାଗା ଦେଖିଥାନ୍ତା, ଲୋଭ ହେଇଥାନ୍ତା। ପୁରା ବଢିଆ ଫ୍ରେଣ୍ଡ, ପୁରା ଅଫର ପ୍ରାଇସ୍ ସବୁ ଜିନିଷ ମାନେ ଅଛି। ଆଉ ମୁଁ କ'ଣ କ'ଣ ନେଲି ଆପଣଙ୍କୁ ଘରେ ସବୁ ଦେଖେଇବି। ରୁହ, ଦେଖ ଦେଖ, ବଢିଆ ଅଛି 199ରେ ଦେଖ। ସୋ ଫ୍ରେଣ୍ଡ, ଦେଖନ୍ତୁ, 199ରେ କେତେ ସୁନ୍ଦର ସୁନ୍ଦର କଣ୍ଟେନର ମାନେ ମିଳୁଛି ଏଠି। ବଢିଆ ଅଛି ଦେଖନ୍ତୁ, ଏଇଟା ବି 199, ମାନେ ଅଫର ପ୍ରାଇସ୍ରେ। ବୁବୁ ଦେଖ, ଏଇଠି ବଢିଆ ବଢିଆ କରେଇ ମାନେ ମିଳୁଛି ରେ। କେତେ କ୍ୟୁଟ୍ କ୍ୟୁଟ୍ କରେଇ, ମାନେ ରେଟ୍ ବି ପ୍ରାଇସ୍ ବି ଭଲ ଅଛି ରେ ଏଇଠି।
A few moments later.
ମାମା, ଆସ ଆସ। ମା, ଦେଖ ତ ମଟନ ଭଲ ଅଛି କି ନାହିଁ।
ରହ।
କଲଜି ଟିକେ ଆଣିଲି ଆଉ ମଟନ ଏତେ ରେଟ୍ ଯେ କୁହନି।
କେତେ ଟଙ୍କା ଅଛି?
ଏ କେଜି ଅଛି 1000, ଲେକିନ ପିଓର, ହଁ, ପିଓର ଖସି ବୋଲି 1000।
ଆଁ,
ସେ ଟିକେ ରେଟ୍ ନଉଛି, ଲେକିନ କହିଲା ପୁରା ପିଓର ଖସି।
ନାଇଁ,
ହଁ, ପିଓର ଖସି ନାଇଁ, ଷ୍ଟାର ତୁ ପାଇଯିବୁ 750 କେଜି।
ଭଲ
ସେ କହିଲା ମୁଁ ଟିକେ ଅଧିକା ନେଉଛି।
ବୋଲେ ଏଇଟା ଭଲ ନଥିବ ବୋଧେ।
ନାଇଁ, ମାନେ ଖସି ନଥିବ ପୁରା ଆଉ, ଲେକିନ କହିଲା ମୁଁ ଟିକେ ଅଧିକା ନେଉଛି, ଲେକିନ ପୁରା ପିଓର ଖସି।
ଭଲ ଅଛି।
ଦେଖିବା, ରାନ୍ଧିଲେ ଜଣା ପଡ଼ିବ ନାଇଁ।
ନାଇଁ ନାଇଁ ନାଇଁ, ଜଣା ଦେଖିଲେ ତ ଜଣା ପଡିଯାଉଛି ଆଉ।
ଦେଖ ନାଇଁ, ଦେଖିଲେ ଜଣା ପଡ଼ିଯାଉଛି ନା।
ହୁଁ ହୁଁ।
ଯାହା କୁହ ମା, ମଟନଟା ଭଲ ଅଛି। ମା କହିଲେ ମଟନ ବହୁତ ବଢିଆ ଅଛି, ପୁରା ଖସି ଲେଖେ।
ଭଲ ଅଛି, ବାକି ଖାଇଲା ପରେ ଜଣା ପଡୁଛି।
ଖସି ଲେଖେ କହିଲ, ଖସିଟା ତ ଖସି ଲେଖେ।
ଓ ସରି,
ତ ଏଇଟା ସଜେସନ ମିଳିଥିଲା ଆକାଶଠୁ।
ଆକାଶ କହିଥିଲେ ନା।
ହଁ, ଆକାଶ କହିଥିଲା।
ସୋ ଫ୍ରେଣ୍ଡ, ଆପଣ ଆମେ ତ ଜାଣିନଥିଲୁ କି ମାନେ କୋଉଠି ଭଲ ମଟନ ମିଳେ ବୋଲି। ତ ଆମ ଗୋଟେ ଫ୍ରେଣ୍ଡ ଥିଲେ, ତାଙ୍କୁ ଆମେ ପଚାରିଲୁ କି କୋଉଠି ଭଲ ମଟନ ମିଳେ। ସିଏ ହିଁ ଆମକୁ ମାନେ ଗାଇଡ କରିଥିଲେ କି ମୁନେକୋଲା ନା, ମୁନେକୋଲା ପାଖରେ ମିଳେ ବୋଲି। ଆଉ
ମଞ୍ଜୁଲତା ଲେଆଉଟରେ ତାଙ୍କର ଅଛି ପ୍ରଦୀପ ବୋଲି ତାଙ୍କର।
ହଁ, ଟିକେ ରେଟ୍ ଅଛି ଫ୍ରେଣ୍ଡ, ରେଟ୍ 1000 ଟଙ୍କା ଅଛି କେଜି, ବଟ୍ ପୁରା ପିଓର ଖସି ଦଉଛନ୍ତି, ବାଧେନି।
ସେ ଟିକେ ଅପର ରେଟ୍ ରହିବ।
ପିଓର ଖସି ଥିଲେ 1000 ଟଙ୍କା ବି କିଛି ଲାଗେନି। ତ ଆପଣମାନେ ଚାହିଁଲେ ସେଠି ଯାଇକି ଆଣିପାରିବେ। ଦେଖ, ସାଲାଡ ଫାଲାଡ କଟା ହେଇଯାଇଛି। ମା ଇଆଡ଼େ ମଟନ ଲାଗି ପିଆଜ ଆଉ ଆଳୁ କାଟୁଛନ୍ତି ନା ମା? ଆଜି ଭଲ ରାନ୍ଧିବ। ଆମେ ହଁ, ମଟନ ଆମେ ବହୁତ ମିସ୍ କରୁ ନା, ବେସିକାଲି ସିଏ ମିସ୍
ଭଲ କହିଲେ ଭଲ ହେଇଯିବ।
ହୁଁ
କରନ୍ତି।
ଏଇଟା ଦେଇଦେବୁ।
ହଁ, ଦେଇଦିଅ, ଆଉ ଟିକେ ପିଆଜ ଲାଗିବ, ମୁଁ ଫ୍ରିଜରେ ରଖିଦଉଛି।
ହୁଁ, ରଖିଦେ ଫ୍ରିଜରେ।
ହଁ।
ଦେଖନ୍ତୁ ଗାଇସ୍, ଡଲି ତାଙ୍କର ରଖି ରୁଖା ଥିଲେ। ସୋ ମ୍ୟାଡ଼ାମ, ଏ କି ଖୁସି ମଟନ୍ ଖାଇବାର।
ହୁଁ। ନାଇଁ,
ମୁଁ ବହୁତ ଖାଇଛି।
ମୋ ମଟନ ମତେ ପସନ୍ଦ, ବଟ୍ ମୁଁ ବେଶୀ ଖାଏନି, ସବୁ ଦୁଇ ପିସ୍ ହିଁ ଖାଏ ମତେ ସବୁ।
ଇଏ
ମା, କଣ କଣ ପକଉଛ?
ଏଇ ଲୁଣ ହଳଦୀ ଦେଖ ନା କଣ କଣ ପଡୁଛି ସବୁ।
ହଉ, ତ ଫାଷ୍ଟ ହଳଦୀ ପଡ଼ିଗଲା, ଲଙ୍କାଗୁଣ୍ଡ ଟିକେ ନାଇଁ?
ହଳଦୀ, ଲଙ୍କା ଗୁଣ୍ଡ ଟିକେ। ହଁ,
କଣ କାଶ୍ମୀର ଲଙ୍କାଗୁଣ୍ଡ ନା ତୀଖା ଲାଲ?
କାଶ୍ମୀର।
ସୋରିଷ ତେଲ ଟିକେ ପଡ଼ିଗଲା। ଆଉ ପିଆଜ ପଡ଼ିବ କି ନାଇଁ?
ପିଆଜ ଟିକେ ପଡ଼ିବ।
ହୁଁ, ଅଦା ରସୁଣ ପେଷ୍ଟ ପଡ଼ିଗଲା ଏବେକା। କେତେ, 2 ଚାମଚ?
ହଁ, 2 ଚାମଚ।
ହୁଁ, ଓ ପିଆଜ ଏବେ ଟିକେ ଦବ, ଫେର ଭାଜିଲା ବେଳକୁ ପିଆଜ ଦବ ନା?
ଭାଜିଲା ବେଳକୁ ଟିକେ ଦିଆହବ।
ହଁ, ହେଲା, ସ୍ପ୍ରିଙ୍କଲ କରିଦିଅ ପିଆଜଟାକୁ।
ହଁ ହଁ
ହୁଁ, ମିଟ୍ ମସଲା ବି ପଡ଼ିଗଲା ଫ୍ରେଣ୍ଡ, ଦେଖନ୍ତୁ। ତ ଜିରା ପାଉଡର ବି ଟିକେ ପଡ଼ିଗଲା ଫ୍ରେଣ୍ଡ। ତାପରେ ଧନିଆ ପାଉଡର ପଡ଼ିବ। ତାପରେ ଏଇଟା ଗୋଳା ହେଇଗଲା ନାଇଁ?
ହଁ।
ତ ଫ୍ରେଣ୍ଡ, ଏବେ ମ୍ୟାରିନେଟ୍ କରିକିନା କେତେ ମିନିଟ୍ ରଖାହବ ମା?
ଏ 10-15 ମିନିଟ୍ ଖଣ୍ଡେ।
10-15 ମିନିଟ୍ ରଖିଥିଲେ ହେଇଯିବ ନା ମା?
ହଁ
ତ ଫ୍ରେଣ୍ଡ, 10-15 ମିନିଟ୍ ଲାଗି ମ୍ୟାରିନେଟ୍ କରି ରଖାହବ, ତାପରେ ବନାଯିବ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ମାଟି ହାଣ୍ଡିରେ, ମାନେ ମାଟିର ଢାଙ୍କୁଣୀରେ ଘୋଡ଼ା ହେଇଗଲା ନାଇଁ? ହଁ, ଠିକ୍। ସୋ ଫ୍ରେଣ୍ଡ, ଏବେ ଦେଖନ୍ତୁ, ମା ପୁରା ବାସି ପଖାଳ ସହିତ ମିକ୍ସଚର ଫିକ୍ସଚର, ଲଙ୍କା ମୂଳା ଦେଇକି ଚିଟି ଚୁଟା ଦେଉଛନ୍ତି, କାହିଁକିନା ଖରାରେ ବି ଏବେ ଆମେ ଆସିଥିଲୁ, ତ ମୋତେ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ତ ମା ହାତର ଚିଟକା ଟିକେ ଖାଉଛି ଆଉ ନା ମା?
ହଁ, ଆ ଖାଇଦେବୁ ଆ।
ହଁ, ଖାଇଦେଉଛି। ହଁ, ତମେ କ'ଣ କର, ମୁଁ ନିଜେ ଖାଇଦେବି।
ଖାଇଦେବୁ।
ହଁ, ତମେ ଅନ୍ୟ ଜିନିଷ ଦେଖ, ମୁଁ ଖାଇଦେଉଛି ହେଲା।
ହଉ ହଉ।
ମା, ଦହି ପଖାଳ ଥିଲା ଏଇଟା, ଦହି ପଖାଳ କି ଏଇଟା? ହୁଁ, ଭଲ ଲାଗୁଛି। ବଟ୍ ତମେ ନା ହାତଟା ଲୁଣିଆ ହାତ ଗୋ, ହାତଟା ଲୁଣିଆ, ଭାତ ପୁରା ଲୁଣିଆ ଲୁଣିଆ ଲାଗୁଛି, ଲୁଣିଆ ଲାଗୁଛି, ଲୁଣିଆ କରିଦେଇଛ।
ମୋ ହାତ ତ ଲୁଣିଆ ପୁରା।
ହୁଁ। ତ ଫ୍ରେଣ୍ଡ, ଏବେ ତେଲ ପଡ଼ିଗଲା ଆମର, ଆମ ଖଡ଼ା ମସଲା ପଡ଼ିଗଲା, ତାପରେ ପିଆଜ ପଡ଼ିଗଲା ଏଇଟା।
କି ଆବାଜ! ସୋ ଫ୍ରେଣ୍ଡ, ଏବେ ମା ଭାଜି ଦଉଛନ୍ତି, ଦେଖନ୍ତୁ ଟିକେ। କଣ ଲାଲ ହେଲା ତ ଭାଜିବ କି କେମିତି?
ହଁ।
ସୋ ଫ୍ରେଣ୍ଡ, ଏବେ ପଡ଼ିଗଲା ଆମର ମଟନ।
ମଟନ।
ଓ, ମସ୍ତ ଦେଖାଯାଉଛି ମା।
ଭଲ ଦେଖାଯାଉଛି।
ହଁ।
ତ ଦେଖନ୍ତୁ, ଏଇଠି ପଡ଼ିଗଲାଣି ଲାଲ ମିର୍ଚ ପାଉଡର। ସହକର୍ମୀ ମା ହଉଛନ୍ତି ମେନ୍ କୁକ୍, ସେଫ୍ ଆଜିର।
ଆଜିର ଅନ୍ନପୂର୍ଣ୍ଣା ନାଁରେ ଅଛି ଅନ୍ନପୂର୍ଣ୍ଣା, ପୁରା ଲକ୍ଷ୍ମୀ।
ଲକ୍ଷ୍ମୀ ରାନ୍ଧୁଛନ୍ତି ମଟନ ଝୋଳ।
ସୋ ଫ୍ରେଣ୍ଡ, ଏବେ ଢାଙ୍କୁଣୀ ଦିଆଗଲା। କଣ କରିବ ମା ଏବେକା?
ଆଉ ଘାଣ୍ଟିବା ଟିକେ।
ତେଲ, ଟମାଟର ଏବେ ପଡ଼ିଗଲା ଫ୍ରେଣ୍ଡ, ଦେଖନ୍ତୁ। ତାପରେ ଏବେ କଷା ହବ ନାଇଁ? ହେଲା ଆଉ ପାଗଟେ ଆଉ ନାଇଁ। ଦେଖନ୍ତୁ ଫ୍ରେଣ୍ଡ, କେମିତି ଦିଶୁଛି ଦେଖନ୍ତୁ। ମା, ଏବେ ଖୋଲି ଦିଅ, ହବଣି ବୋଧେ, ଦେଖ ତ।
ଦେଖି।
ଧୂଆଁ ବାହାରିଲାଣି, ବାସ୍ନା ବି ମହକି ଗଲାଣି। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ କରୁଛନ୍ତି ନାଇଁ? ଫ୍ରେଣ୍ଡ, ଏବେ ଟିକେ ଗରମ ମସଲା ପଡ଼ିଯାଉଛି। ଏବେ କଷା ହେଲା। ଲଟକୁଛି କି ଟିକେ ଟିକେ?
ନା, ମୁଁ ଘାଣ୍ଟୁଛି ନା।
ହଁ।
ସୋ ଗାଇସ୍, ଦେଖନ୍ତୁ, ଫାଇନାଲି ଗରମ ପାଣି ପଡ଼ିଲା ମଟନରେ। ତ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ପାଣି ଢଳା ହେଇକି ଗରମ ପାଣି ଢାଙ୍କୁଣୀ ଦେଇ ଦିଆଯାଉଛି। ସୋ ଆଉ ଟିକେ ସମୟ ଫୁଟିଲା ପରେ I think ମଟନଟା ରେଡି ତାପରେ।
ସୋ ଫ୍ରେଣ୍ଡ, ଏବେ ଟିକେ ଧନିଆ ପତ୍ର ପକେଇଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଟି ଆସିଲାଣି। ଏଇଟା ସବୁ ଧନିଆ ପତ୍ର ପଡ଼ିଗଲା ପରେ ଆଉ ଟିକେ ଟେଷ୍ଟି ଟେଷ୍ଟି ହେଇଯିବ ଆଉ। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର କଲର ଆସିଯାଇଛି, ପୁରା ଲାଲ ଲାଲ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଆଖିକୁ। ହେଇଗଲା ଫାଇନାଲି ଆମର ମଟନ୍ ହାଣ୍ଡି। ବନ୍ଦ କରିକି ରଖିଦେବା। ବୁବୁ।
ରେଡି ହେଇଗଲା।
ହଁ, ତମକୁ କେତେ ଭାତ ଦେବି ଦେଖି ଆସୁନ।
ହଁ, ଯେତିକି ବାଢୁଛ ଠିକ ଅଛି।
ଏତେ ହେଇଯିବ?
ହୁଁ।
ଖାଇସାରିଲା ପରେ ଲେକିନ ଲୁଡୁ ଖେଳିବା, ତମେ ମତେ ଠକିଦେଲ, ଖେଳିଲନି।
ଠିକ ଅଛି, ସିଓର।
ହେଲା।
ସୋ ଗାଇସ୍, ଦେଖନ୍ତୁ, ୱେଲକମିଂ ଡଲି ମହାପାତ୍ରେ। ଦେଖନ୍ତୁ, ଧରିକି ପଳେଇ ଆଇଲେ। ଓହୋ।
ଆସ, ଯା ହାତ ଧୋଇ ଧୁଆ ଦିଅ।
ହଁ।
ଧୋଇକି ଆସ, ଖାଇବ। ତମେ କଣ ଏଇଠି ବସିବ?
ଦେଖନ୍ତୁ, ହଁ, ଦେଖନ୍ତୁ, ସବୁ ବଢ଼ାବଢ଼ି ହେଇଗଲାଣି। ସୋ ମୁଁ ଯାଏ ହାତ ଧୋଇକି ପଳେଇ ଆସେ, ଦେନ୍ ଖାଇବା ପାଇଁ ପ୍ରସ୍ତୁତ।
ମା, ଗ୍ଲାସଟା ଆଣ ତ, ପାଣି ପିଇବା ଲାଗି।
ଏବେ ଆସନ୍ତା ଆସ।
ଆସନ ଆଣି ବସ। ଆଜି ବଢିଆ ପାଗ ହେଲା ଆଉ ନାଇଁ? ବଢିଆ ଲାଗୁଛି, ପୁରା ଟେଷ୍ଟି ଅଛି। କେମିତି ଲାଗୁଛି?
ବଢ଼ିଆ ଅଛି।
ବଢିଆ ଅଛି।
ଏକ ନମ୍ବର।
ମଟନ ବହୁତ ଟେଷ୍ଟ ଅଛି ନା?
ହୁଁ।
ଭଲ ମଟନ ଆଉ ରାଗ ଟିକେ ହେଇଗଲା ଗୋ ମା। ରାଗ ହଉଛି ନା?
ଚଳିବ।
ଚଳିବ। ସିଝିଛି ବି ବଢିଆ ଗୋ ମା। ଚର୍ବିଟା ଦଖ ହେଇଛି, ଚର୍ବିଟା। ସୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଥିଲି ବିଶାଲରେ କି ମୁଁ କ'ଣ କ'ଣ ଆଣିବି ଆଉ ଆପଣଙ୍କୁ ଦେଖେଇବି ସେଟା, ଯୋଉଟାକି ମୁଁ ଆଣି ସାରିଲିନି। ତ ଚାଲନ୍ତୁ, ମୁଁ କ'ଣ କ'ଣ ଆଣିଛି ଆପଣଙ୍କୁ ଚାଲନ୍ତୁ ଦେଖେଇବି। ତ ପ୍ରଥମେ ଦେଖନ୍ତୁ, ଏଇ ପ୍ଲେଟ୍ ଗୋଟେ ଆଣିଛି, ଦେଖନ୍ତୁ, ଯାହାର ରେଟ୍ ହେଉଛି 79। ଏମିତି ଟାଇପ୍ର ପ୍ଲେଟ୍ ନଥିଲା, ତ ଆଣିବି ଆଣିବି କେବେଠୁ କହୁଥିଲି, ଆଣିପାରୁନଥିଲି। ତ ଆଜି ପ୍ଲେଟ୍ଟା ଆଣିଛି, 79 ନେଲା। ତା ସାଙ୍ଗେ ଏଇ ଦୁଇଟା ବଲ୍ ଆଣିଛି, ଯୋଉଟାକି ଯାହାର ପ୍ରାଇସ୍ ଅଛି 75 ଅଛି। ଏଠିକି ଛୋଟ ଛୋଟ କିନା, ଲେକିନ କ'ଣ କରିବା, କ୍ୱାଲିଟି ଭଲ ଅଛି, ସେଥିପାଇଁ ରେଟ୍ ଅଛି ୟାର। ଆଉ ଦେନ୍ ଏଇଟା ଗୋଟେ ଫ୍ରୁଟ୍ ବାଉଲ୍ ଆଣିଛି, ଯୋଡ଼େକୁ 79 ଅଛି। ବହୁତ ସୁନ୍ଦର ହେଲା, ତ ଏଥିଲାଗି ଏଇଟା ମ୍ୟାଚିଂ ବି ହେଉଛି ମୋ ପ୍ଲେଟ୍ ସହିତ, ତ ଏଇଟା ଦୁଇଟା ଆଣିଲି। ଦେନ୍ ଏଇ ଚାମଚ, ମାନେ ରାଇସ୍ କାଢ଼ିବା ଲାଗି, ଭାତ ଭୁତି ମାନେ ସର୍ଭ କରିବା ଲାଗି ବଢ଼ିଆ ହବ। ତ ୟାର ପ୍ରାଇସ୍ ହେଉଛି ଓନ୍ଲି 19, ଓନ୍ଲି 19। ତ ଏଇଟା ଆଣି ପକେଇଲି। ଆଉ ଗୋଟେ ଛୋଟିଆ କ୍ୟୁଟ୍ କରେଇ ଗୋଟେ ଆଣିଛି, ଯୋଉଟାକି ମତେ ବହୁତ ହି ଭଲ ଲାଗିଲା। ମା କହିଲେ, ଏଇଟା କ'ଣ କରିବୁ? ମୁଁ କହିଲି, ନା, ମତେ ଭଲ ଲାଗୁଛି, ମୁଁ ସେଥିପାଇଁ ଆଣିଲି। ୟାର ରେଟ୍ ହେଉଛି ମାନେ ଡିସକାଉଣ୍ଟ ରେଟ୍ ଲଗେଇକିନା, ନହେଲେ ତା ରେଟ୍ ଥିଲା 380।
ଆଉ ଡିସକାଉଣ୍ଟ ଲାଗିଲା ପରେ 159। ଦେଖନ୍ତୁ କେତେ କ୍ୟୁଟ୍ ଅଛି, ଛୋଟିଆଟେ କ୍ୟୁଟ୍ ହେଇଛି। ଦେନ୍ ଆଣିଲି ଏ ଦୁଇଟା ଡବା, ମାନେ ସାମାନ ରଖିବା ଲାଗି ମୋ ପାଖେ ଡବା ଭଲସେ ନଥିଲା, ତ ଆଗରୁ ଦୁଇଟା ଆଣିଥିଲି, ଫେର ଏଇ ଦୁଇଟା ଆଣିଲି। ୟାର ପ୍ରାଇସ୍ ହେଉଛି ଯୋଉଟାକୁ 100 ଟଙ୍କା। ଦେନ୍ ଆପଣମାନେ ତ ଦେଖିଥିବେ ଏ ଜଗ୍ଟା ଗୋଟେ ଆଣିଲି, ଯୋଉଥିରେ ପାଣି ମୁଁ ଭରି ସାରିଲିଣି। ଜଗ୍ଟା ପଡ଼ିଲା ମୋତେ 129 ପଡ଼ିଲା ଏ ଜଗ୍ଟା। ଦେନ୍ ଆଣିଲି ଗୋଟେ ଚଟୁ, ବହୁତ ସୁନ୍ଦରିଆ ଚଟୁଟେ ଆଣିଲି। ୟାର ପ୍ରାଇସ୍ କେତେ କହିବି? ୟାର ପ୍ରାଇସ୍ ହେଉଛି 59। ହଁ, 59। ଦେଖନ୍ତୁ, ବାସ୍ ଏତିକି ମୋର ଆଜି ସପିଂ ଥିଲା ବିଶାଲରୁ। ଆଉ କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଗୋଟେ ଫେର୍ କଣ୍ଟେନରଟେ ଆଣିଥିଲି, କାହିଁକିନା ରଖିବା ଲାଗି ସାମାନ, ଆମର ଗ୍ରୋସରୀ ସାମାନ ରଖିଲେ ଏଇ ଜାଗା ନଥିଲା, ତ ଏଇଟା ଗୋଟେ ଆଣିଲି, ଯାହାର ରେଟ୍ ପଡ଼ିଲା ମୋତେ 1100 ଟଙ୍କା। ଦେଖନ୍ତୁ, ବହୁତ ବଡ଼ ବିଗ୍ ସାଇଜ୍ର ଅଛି। ଦେଖନ୍ତୁ, ମାନେ ମୋର ସବୁ ଜିନିଷ ରହିଯାଉଛି। ବହୁତ ତମେ ଖିଚାଣ୍ଟି କରୁଛ ଜାଣିଛ?
ମୁଁ କିଛି ଖିଚାଣ୍ଡି ସେଟା କଣ?
ନା, ଖିଚାଣ୍ଟି କରୁଛନ୍ତି ନା କହ ତ।
ଯୋଉମାନେ ଯାହା କହୁଛ।
ସୋ ଫ୍ରେଣ୍ଡ ଦେଖ, ଆମ ଘରର ଗୋଟେ ଖିଜାଣ୍ଟିକୁ ଦେଖ। ଲୁଡୁ ଯେତେବେଳେ ଖେଳିବେ ନା, ଖିଜାଣ୍ଟି ହିଁ ଖିଜାଣ୍ଟି କରୁଛନ୍ତି ନା ମା?
ହଁ।
ଆଉ ଲୁଡୁର ଗୋଟେ ଗେମଲରକୁ ଦେଖ, ସବୁ ଥର ଜିତୁଛନ୍ତି ଆମମାନଙ୍କୁ ଠକିକି।
ନିଜେ ଚାରିଥର ପାଞ୍ଚ ଛଅ ନ ପଡ଼ିଲା ତାକୁ ଦଉନୁ ତୁ।
ନା। ସୋ ଫ୍ରେଣ୍ଡ, ଏଇଟା ଆମେ ଖାଇ ଖୁଆ ସାରିଲୁ, ଏବେ ଆମର ଲୁଡୁ ପଟି ଚାଲିଛି ନା। ଆଜି ଏମିତି ବି ସଣ୍ଡେ ଅଛି, ୟାଙ୍କ ଛୁଟି ଅଛି, ଦେନ୍ ସେଥିଲାଗି ଆମେ ଖେଳୁଛୁ। ବୁବୁ, ତମେ କିଛି କୁହ।
1, 2, 3, 4।
ଲୁଡୁ ଖେଳି କେମିତି ଫିଲ୍ ହଉଛି, ଅନୁଭୂତି ଟିକେ କୁହ ଆମ viewers ମାନଙ୍କୁ।
ମୋର ଅନୁଭୂତି କଣ, ମୁଁ ଫାର୍ଷ୍ଟ ଟାଇମ୍ ଖେଳୁଛି, ମାନେ ଠକୁଛନ୍ତି ମତେ ସମସ୍ତେ।
ନାଇଁ ଫ୍ରେଣ୍ଡ, ଏତେ ସ୍ଲୋ କଲେ ତାଙ୍କୁ ଶୁଭିବନି।
ମୁଁ କହିଲି ଯେ ମତେ ସମସ୍ତେ ଠକି ଦଉଛ, ଫାର୍ଷ୍ଟ ଟାଇମ୍ ଖେଳୁଛି।
ଓହୋ, ସବୁଠାରୁ ଗେମଲର ହଉଛନ୍ତି ମୋ ମା। ବିଶ୍ୱାସ କରିବେନି ଫ୍ରେଣ୍ଡ, ଏତେ ସୁନ୍ଦର ଖେଳୁଛନ୍ତି, ଖାଲି ଆମ ଦିଜଣଙ୍କୁ ଏମିତି କୁଟେ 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 ମାରୁଛନ୍ତି, କୁହନ୍ତୁନି। ଛଅଟେ ଦେଖିଲ, ଆଉ ସେ ଯେତେବେଳେ ପକେଇବେ ଛଅ ନା ଗୋ ମା?
ହଁ।
ଛଅ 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 ଚାରି।
ଚାରି।
ମା, ଟୁକ୍ ଟେ ପକାଅ, ଟୁକ୍ ଟୁକ୍ ଟୁକ୍।
ଯାହା ଡାକୁଛୁ ଲୋ ତୁ।
ମୁଁ ଯାହା କହେ ଫ୍ରେଣ୍ଡ, ତାହା ହିଁ ପଡେ।
A few moments later.
ହଁ, ଯାଉଛି ରୁହ। ଆସିଲଣି ତ, କୁଆଡ଼େ ଯାଇଥିଲ? କ'ଣ ଆଣିଛ ଏଇଟା?
ସିଙ୍ଗିଡ଼ା। ଦେଖୁନ।
ସିଙ୍ଗିଡ଼ା, ୱାଓ! ଆରେ, ଏତେ ବଡ଼ ବଡ଼ ଦେଖାଯାଉଛି କ'ଣ ସିଙ୍ଗିଡ଼ା?
ମା
ହଁ।
ହେଲା ପାଗଟା ମା କହିଥିଲେ।
ମା କହିଥିଲେ ହେଲା ଆଣିବା ପାଇଁ, ଦେଖ କେତେ ସୁନ୍ଦର ସିଙ୍ଗଡ଼ା।
ଦେଖୁଛୁ।
ଦେଖିଲ, ମନ ଜାଣିକି ଆଣିଦଉଛନ୍ତି।
ହଁ।
ଜଲ୍ଦି ଜଲ୍ଦି ବାଢ଼ନ୍ତୁ, ଗରମ ଅଛି, ଖାଇବା।
ଗରମ ଅଛି କି ପୁରା?
ଖାଇବା ଭୋକ ଲାଗିଲାଣି ନା?
ହଁ, ବଢ଼ିଆ ଗରମ ଅଛି ଆଜ୍ଞା ମା।
ଦେଖନ୍ତୁ, ମାଙ୍କ ପସନ୍ଦ ଜାଣିକି ତାଙ୍କ ଜୋଇଁ ଆଣିଦେଇଛନ୍ତି।
ହଁ।
ଇଏ ବାବା।
ଦେଖ ଏ ମା, କେତେ ବଡ଼ ବଡ଼ ହେଇଛି ନା?
ହଁ।
ସୋ ଫ୍ରେଣ୍ଡ ଦେଖନ୍ତୁ, କେତେ ବଡ଼ ବଡ଼ ସିଙ୍ଗଡ଼ା ଦେଖନ୍ତୁ। ଏ ମୋବାଇଲରେ ଛୋଟ ଦେଖାଯାଉଛି, ନହେଲେ ବହୁତ ବଡ଼ ବଡ଼ ସିଙ୍ଗଡ଼ା। ହଁ, ଓବିୟସ୍ କଥା, ମୁଁ ଚଟଣି ଖାଇବି ମାମା। ସୋ ଦେଖନ୍ତୁ ଫ୍ରେଣ୍ଡ, ଗ୍ରୀନ୍ ଚଟଣି ବାହାରିଗଲା।
ଏ ଚଟଣିଟା ରଖ।
ଚଟଣିଟା ରଖିଦେଇଥ ଟିକେ। ଆଉ ଏବେ ମିଠା ଚଟଣି ବି ରେଡ଼ି। ତ ଚାଲ ମା, ଖାଇଦେବା।
ଚାଲ।
ସୋ ଫ୍ରେଣ୍ଡ, ଚାଲନ୍ତୁ ଖାଇଦେବା। ଭଲ ଲାଗୁଛି ମା ଟେଷ୍ଟଟା?
ହୁଁ।
ଭଲ ଲାଗେ ନା? ୟା ସିଙ୍ଗଡ଼ାଟା ବହୁତ ବଢ଼ିଆ ଲାଗେ।
ବଢିଆ।
ମାନୁଛି 20 ଟଙ୍କା ନେଉଛି, ସାଇଜ୍ ବି ତ ବଡ଼ ବଡ଼ ହେଇଛି। ଆଜିକାଲି ତ ରେଟ୍ ବି ଏତେ ହେଲାଣି।
ସବୁଆଡ଼େ ବଢିଗଲାଣି।
ହଉ, ଖାନା ପିନା କରୁ ଆଉ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରିବା ଚାଲ। ଏମିତି ବହୁତ ଲମ୍ବା ହେଲାଣି ଭିଡ଼ିଓଟା। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।